ଲୋକସଭା ନିର୍ବାଚନ ପୂର୍ବରୁ ନ୍ୟୁଜ୍ 18ର ବଡ଼ ଓପିନିଅନ ପୋଲ୍। ଆଉ ପୋଲ୍ କହୁଛି ହିନ୍ଦୀ ବେଲ୍ଟରେ ବାଜିମାତ କରୁଛି ଏନ୍ଡିଏ। ଉତ୍ତରପ୍ରଦେଶରେ ରେକର୍ଡ ବିଜୟ ହାସଲ କରିବାକୁ ଯାଇଛି ବିଜେପି। ହେଲେ ପଞ୍ଜାବ, କେରଳ ଏବଂ ତାମିଲନାଡୁରେ ଭଲ କରିବ ଇଣ୍ଡି ମେଣ୍ଟ। 9ଟି ରାଜ୍ୟର ପୋଲ୍ରେ ଯଥେଷ୍ଟ ଆଗରେ ରହୁଛି ଏନ୍ଡିଏ। ଆଉ ଆଜି ଆମେ ଦେଖାଇବୁ ଓଡ଼ିଶା ସମେତ 12ଟି ରାଜ୍ୟରେ କିଏ ପାଇବ ଅଧିକ ଆସନ ଏବଂ କିଏ ପାଇବ କମ୍।
ନ୍ୟୁଜ୍ 18ର ବଡ଼ ଓପିନିଅନ ପୋଲ୍। ନିର୍ବାଚନ ପୂର୍ବରୁ ଓପିନିଅନ ପୋଲ୍ରେ ଆଗରେ ଏନ୍ଡିଏ। ବଡ଼ ରାଜ୍ୟରେ ବଡ଼ ବିଜୟ। କୁହାଯାଏ ଦିଲ୍ଲୀ ପାଇଁ ଭାୟା ଲକ୍ଷ୍ନୌ, ମାନେ ଉତ୍ତରପ୍ରଦେଶରେ ବଡ଼ ବିଜୟ ହାସଲ କରିବାକୁ ଯାଉଛନ୍ତି ମୋଦି ଆଣ୍ଡ କୋ। ସର୍ଭେରେ ଉତ୍ତରପ୍ରଦେଶରେ ରେକର୍ଡ ବିଜୟ ହାସଲ କରିବ ଏନ୍ଡିଏ। ମୋଟ 80 ସିଟ୍ରୁ 77 ଆସନରେ ଏନ୍ଡିଏ ବାଜିମାତ କରିବା ଆକଳନ କରାଯାଉଛି। ସେଠାରେ ପଦ୍ମ ଫୁଟୁଥିବା ବେଳେ ହାତୀ ହାତ ଦୁର୍ବଳ ଏବଂ ସାଇକେଲ ପଙ୍କଚର ହେବା ଭଳି ଲାଗୁଛି। ୟୁପିଏକୁ 2ଟି ସିଟ୍ ଯାଉଥିବା ବେଳେ ଅନ୍ୟାନ୍ୟ ପାଉଛନ୍ତି ଗୋଟିଏ ସିଟ୍। ସେହିପରି ବିହାରରେ ବି ଏନ୍ଡିଏ ଭଲ କରୁଛି। 40 ସିଟ୍ରୁ 38 ପାଉଛି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟକୁ ମିଳୁଛି 2ଟି ସିଟ୍। ସେପଟେ ମଧ୍ୟପ୍ରଦେଶରେ 29ଟି ସିଟ୍ରୁ ଏନ୍ଡିଏକୁ 28 ଏବଂ ଅନ୍ୟମାନଙ୍କୁ ମିଳୁଛି ମାତ୍ର ଗୋଟିଏ ସିଟ୍। ସେହିପରି ହରିୟାଣାରେ 10ରୁ 10 ସିଟ୍ ପାଉଛି ଏନ୍ଡିଏ। ସେହିପରି ହିମାଚଳ ପ୍ରଦେଶରେ ବିଜେପିକୁ 4ରୁ 4 ସିଟ୍ ମିଳୁଛି। ଆଉ ଦିଲ୍ଲୀରେ ବି ଏନ୍ଡିଏ 7ରୁ 7 ସିଟ୍ ପାଇବା ଆକଳନ କରୁଛି ନ୍ୟୁଜ୍ 18। ମାନେ ହିନ୍ଦୀ ହାର୍ଟ ବେଲ୍ଟରେ ବହୁତ ଭଲ କରୁଛି ଏନ୍ଡିଏ। ତେବେ ପଞ୍ଜାବରେ ଇଣ୍ଡି ମେଣ୍ଟ 10ରୁ 7ଟି ଲୋକସଭା ଆସନ ପାଉଥିବା ବେଳେ ଏନ୍ଡିଏ ପାଇବ 3ଟି ଆସନ। ସେହିପରି କେରଳରେ ଇଣ୍ଡି ମେଣ୍ଟ 14ଟି ଆସନ ପାଇଥିବା ବେଳେ ବିଜେପିକୁ 2ଟି ଏବଂ ଅନ୍ୟମାନଙ୍କୁ 4ଟି ଆସନ ମିଳୁଛି। ସେହିପରି ତାମିଲନାଡୁରେ 39 ସିଟ୍ରୁ ଇଣ୍ଡି ମେଣ୍ଟକୁ 30 ଆସନ ମିଳୁଥିବା ବେଳେ ବିଜେପିକୁ 5 ଏବଂ ଅନ୍ୟମାନଙ୍କୁ ମିଳୁଛି 4ଟି ଆସନ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ରେ କେରଳରେ ଏଥର ଖାତା ଖୋଲିପାରେ ବିଜେପି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବମ୍ପର ବିଜୟ। ପଞ୍ଜାବରେ ଆପ୍ର ସୀମିତ ବିଜୟ ସମ୍ଭାବନା। ରାଜଧାନୀ ଦିଲ୍ଲୀରେ ପୁଣି ବିଜେପିର କ୍ଲିନ୍ସ୍ୱିପ୍। ହରିୟାଣା, ହିମାଚଳରେ ବି ବିଜେପିର କ୍ଲିନ୍ସ୍ୱିପ୍। ନ୍ୟୁଜ୍ 18 ଓପିନିଅନ ପୋଲ୍ରେ ବିହାର, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି 9ଟି ରାଜ୍ୟର ଏନ୍ଡିଏକୁ 174, ଇଣ୍ଡି ମେଣ୍ଟକୁ 56। ତେବେ ଓଡ଼ିଶା ସମେତ ବାକି 12ଟି ରାଜ୍ୟର ନ୍ୟୁଜ୍ 18 ଓପିନିଅନ ପୋଲ୍ ଆଜି ଆମେ ଆପଣଙ୍କୁ ଜଣାଇବୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2024।